ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ସେମିଫାଇନାଲରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ସେ ମାତ୍ର 29ଟି ବଲ୍ରୁ ଚାରିଟି ଛକା ଏବଂ ଚାରିଟି ଚୌକା ବଳରେ 47 ରନ୍ କରିଥିଲେ। ସେ ଅର୍ଦ୍ଧଶତକ ହାସଲ କରିପାରିନଥିଲେ ମଧ୍ୟ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ରୋହିତ ଶର୍ମା ପୂର୍ବତନ ଭାରତୀୟ ଅଧିନାୟକ ଏମ୍.ଏସ୍. ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଶର୍ମା ଅଧିନାୟକ ଭାବେ ଦିନିକିଆ କ୍ରିକେଟରେ ଦ୍ରୁତତମ 2000 ରନ୍ ପୂରଣ କରିବାରେ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଧୋନି ଅଧିନାୟକ ଭାବରେ 47ଟି ଇନିଂସରେ 2000 ରନ୍ କରିଥିବା ବେଳେ ରୋହିତ ଶର୍ମା ମାତ୍ର 43ଟି ଇନିଂସରେ 2000 ରନ୍ ସଂଗ୍ରହ କରିଛନ୍ତି। ଭାରତର ବିରାଟ କୋହଲି ଏହି ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି। ସେ ଅଧିନାୟକ ଭାବରେ ମାତ୍ର 36ଟି ଇନିଂସରୁ 2000 ରନ୍ କରିଥିଲେ। ବିଶ୍ୱ କ୍ରିକେଟରେ ଅଧିନାୟକ ଭାବରେ ଦ୍ରୁତତମ 2000 ରନ୍ ପୂରଣ କରିବାରେ ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମଙ୍କ ନାମରେ ରହିଛି। ସେ ମାତ୍ର 31ଟି ଇନିଂସରୁ 2000 ରନ୍ ପୂରଣ କରିଛନ୍ତି।